ଓଡ଼ିଶା ମୋଟର ଚାଳକ ସଂଘ ଢେଙ୍କାନାଳ ଜିଲ୍ଲା କମିଟିର ପ୍ରସ୍ତୁତି ବୈଠକ। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ିଶା ମୋଟର ଚାଳକ ସଂଘ ପ୍ରସ୍ତୁତି ବୈଠକ ଶ୍ରୀ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବୈଠକ ସ୍ଥାନୀୟ ଶାଖା ସଭାପତି ଶ୍ରୀ ଜୟକୃଷ୍ଣ ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟତଃ ଢେଙ୍କାନାଳ ଜିଲ୍ଲାର ଦୁଇଟି ଜୋନ୍ ଗଠନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହାଦ୍ୱାରା ଢେଙ୍କାନାଳ ଜିଲ୍ଲାର ସମସ୍ତ ଚାଳକମାନଙ୍କୁ ସମ୍ପର୍କ କରି ସଦସ୍ୟତା ଅଭିଯାନ କରିବା ସଙ୍ଗେ ଢେଙ୍କାନାଳ ଜିଲ୍ଲା ମୋଟର ଚାଳକ ସଂଘରୁ ଶୃଙ୍ଖଳିତ ଓ ସୁଦୃଢ଼ କରିବା ପାଇଁ ରାଜ୍ୟ ସାଧାରଣ ସମ୍ପାଦକ ବକ୍ତବ୍ୟ ରଖିଥିଲେ ଓ ପରବର୍ତ୍ତୀ ସମୟରେ ସରକାର ଯଦି ଚାଳକମାନଙ୍କ ସାମାଜିକ ସୁରକ୍ଷା ନିମନ୍ତେ କଲ୍ୟାଣ ଆଇନ ଓ କଲ୍ୟାଣ ପାଣ୍ଠି ଗଠନ କରାନଯାଏ, ତାହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ବୃତ୍ତିଗତ ଜୀବିକା ନିର୍ବାହ କରୁଥିବା ଭାରୀଯାନ ଓ ହାଲୁକା ଯାନ ଚାଳକମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ପ୍ରଭାକର ମଲ୍ଲିକ, ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟ ସାଧାରଣ ସମ୍ପାଦକ। ମୁଖ୍ୟତଃ ଓଡ଼ିଶା ମୋଟର ଚାଳକ ସଂଘ ତାର ଢେଙ୍କାନାଳ ଜିଲ୍ଲାର ବୈଠକ ଆଜି ଶ୍ରୀ ବଳରାମ ଯେଉଁ ମନ୍ଦିରଠାରେ ପ୍ରାଙ୍ଗଣରେ ଅନୁଷ୍ଠିତ କରୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଜିଲ୍ଲାର ସମସ୍ତ ଚାରି ଚକାରୁ ଉର୍ଦ୍ଧ୍ୱ ଯେତେ ଗାଡ଼ି ବାହନ ଚାଳକମାନେ ଅଛନ୍ତି, ତାଙ୍କୁ ଏକତ୍ରିତ କରି ସମଗ୍ର ଜିଲ୍ଲାରେ ଏକ ମଜବୁତ ସଂଗଠନ ଆଉ ସୁଦୃଢ଼ ସଂଗଠନ ଗଠନ କରିବାରେ ଆଉ ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଉପରେ କାମ କରିବା ପାଇଁ ବିଚାର ବିମର୍ଶ ଆଲୋଚନା ଚାଲିଛି।
ସନ୍ତୋଷ କୁମାର ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଶାଖାର ମେମ୍ବର।
କ'ଣ ରହିଛି ଆପଣଙ୍କର ଆଜି ଆଭିମୁଖ୍ୟ? ଏଇ ଯେଉଁ ମୋଟର ଚାଳକ ସଂଘର ଆଜି ଯେଉଁ ସଭା ଡକା ହେଇଛି, ଆପଣଙ୍କର କ'ଣ ରହିଛି ଆଭିମୁଖ୍ୟ?
ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଶାଖା, ତାର ନିକଟତମ ଭୁବନ ଶାଖା, ରାମକୃଷ୍ଣପୁର ଶାଖା, କାମାକ୍ଷାନଗର ଶାଖା, ପରଜଙ୍ଗ ଶାଖା, କଙ୍କଡ଼ାହାଡ଼ ଶାଖା, ତାଳଚେର ଶାଖା, ବଅଁରପାଳ ଶାଖା ଆଉ ତଥା ନିକଟର ଏ ସମସ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ଶାଖାର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ଅନ୍ୟ ପଦାଧିକାରୀମାନଙ୍କୁ ଏକତ୍ରିତ କରି ଖୁବ୍ ନିକଟରେ ଚାଳକମାନଙ୍କ ଦ୍ୱାରା ଆମର ଢେଙ୍କାନାଳ ଜିଲ୍ଲା କମିଟିକୁ ଗଠନ କରିବା ଆଉ ଜିଲ୍ଲାକୁ ସୁଦୃଢ଼ କରିବା ଆଉ ଜିଲ୍ଲା ଭିତରେ ଡ୍ରାଇଭରମାନଙ୍କ ପାଇଁ ହେଉଥିବା ଅନ୍ୟାୟ ଆଉ ଅନିୟମିତତାକୁ ଦୂର କରିବା ଆଉ ସମସ୍ତ ଅବ୍ୟବସ୍ଥାକୁ ଜିଲ୍ଲା ପ୍ରଶାସନ ପାଖରେ ରଖିବା, ମିଡ଼ିଆ ପ୍ରଭାରୀମାନଙ୍କ ପାଖରେ ରଖିବା ଆଉ ଜନସାଧାରଣଙ୍କ ପାଖରେ ରଖିବା ଆଉ ଚାଳକ ସଂଘ ପାଖରେ ରଖି ଢେଙ୍କାନାଳ ଜିଲ୍ଲା ତରଫରୁ ରାଜ୍ୟ ଉପରେ ମଧ୍ୟ ଏ ବାର୍ତ୍ତା ଦେବା କି ଆପଣମାନେ ମଧ୍ୟ ଆମ ଭଳି ଏମିତି ମାନେ ଜିଲ୍ଲା କମିଟି କରନ୍ତୁ, ଜିଲ୍ଲା ବୈଠକ କରନ୍ତୁ, ଜିଲ୍ଲାର ସମସ୍ତ ଶାଖାର ସଭାପତି, ସମ୍ପାଦକ ମାସିକ ବୈଠକ କରନ୍ତୁ। ମାସିକ ବୈଠକ ମାନେ ଭିତରେ ସମସ୍ତ ଡ୍ରାଇଭରମାନଙ୍କର ଅବ୍ୟବସ୍ଥା, ସମସ୍ୟା ତଥା ଚାଳକମାନଙ୍କର ବିଶେଷ ଆଜି ପର୍ଯ୍ୟନ୍ତ ଧ୍ୟାନ ନ ଦେଇଥିବା ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ମାନେ ପ୍ରତି କି ଆମ ଚାଳକମାନଙ୍କୁ ସାମାଜିକ ସୁରକ୍ଷା ଆଜି ପର୍ଯ୍ୟନ୍ତ ଦେବାରେ ସମସ୍ତେ ବିଫଳ ହୋଇଛନ୍ତି। ତେଣୁ ଚାଳକମାନଙ୍କୁ ସାମାଜିକ ସୁରକ୍ଷା ସମ୍ବନ୍ଧୀୟ ଆଜି ଏଇ ଯେଉଁ ବୈଠକକୁ ପୁଣି ଆଗାମୀ ଦିନରେ ବଢ଼ାଇ ନେବା ପାଇଁ ଆଉ ତଥା ଆପଣମାନଙ୍କ ନିକଟରେ ଏହା ଆମର ଏକ ଗୁହାରି ଆଉ ଏକ ପ୍ରାର୍ଥନା।
ଦୀପକ ବେହେରା, କଙ୍କଡ଼ାହାଡ଼ ବ୍ଲକ ଓଡ଼ିଶା ମୋଟର ଚାଳକ ସଂଘ ଶାଖାର ସଭାପତି।
ଆପଣ ଆଜି ବୈଠକ କରିଛନ୍ତି ବଳରାମ ମନ୍ଦିରଠାରେ ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ, ଆପଣମାନଙ୍କର କ'ଣ ଦାବି ରହିଛି ଏବଂ ଦଳ ଏଇ ବୈଠକର କ'ଣ ଆଭିମୁଖ୍ୟ ଲକ୍ଷ୍ୟ ରହିଛି?
ଆଜି ଆମର ଜିଲ୍ଲାର ଢେଙ୍କାନାଳ ଜିଲ୍ଲା ମାଧ୍ୟମରେ ଜିଲ୍ଲା ସହିତ ରହିଥିବା ଆଠଟି ବ୍ଲକର କର୍ମକର୍ତ୍ତାଙ୍କୁ ନେଇକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମର କରାଯାଇଛି ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ, ଯାହାକି ଆଗାମୀ ଦିନରେ ଚାଳକ ସଂଘକୁ କେମିତି ଆଗକୁ ଆମେ 30ଟା ଜିଲ୍ଲା 314 ବ୍ଲକରେ ସଂଗଠନ ଆଗରୁ ଦୃଢ଼ୀଭୂତ ହୋଇପାରିବ, ଯାହାଦ୍ୱାରା ଆମର ଯେତିକି ମୌଳିକ ଅଧିକାର ରହିଛି, ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଯେତିକି ଆମର ଯୋଜନା ରହିଛି, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି ଉପସ୍ଥାପନ କରିଛୁ। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ବି କିଛି କିଛି ହେଇଛି, ଆଗକୁ ଆଉ ମିଳିବ ବୋଲି ଆଶା କରିକି ଆମର ଇଏ ଗୋଟେ ପ୍ରସ୍ତୁତି ପର୍ବ। ଓଡ଼ିଶାର 30ଟି ଜିଲ୍ଲାରେ ଏମିତି ପ୍ରତ୍ୟେକ ଜିଲ୍ଲାର ବୈଠକ ବସିବ। ଆଗାମୀ ଦିନରେ ଡ୍ରାଇଭରମାନଙ୍କର ଏଇ ଦାବିକୁ ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରାଯିବ, ନଚେତ୍ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡ୍ରାଇଭରମାନେ ଆମର ନ୍ୟାଯ୍ୟ ଅଧିକାରକୁ ଦାବି କରିବା ପାଇଁ ଆଗାମୀ ଦିନରେ ପ୍ରସ୍ତୁତ କରିବୁ ଏବଂ ଆନ୍ଦୋଳନକୁ ଜୋରଦାର କରିବୁ। ଏତିକି ଆଜିର।
ଉକ୍ତ ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ, ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ସନ୍ତୋଷ ପଟ୍ଟନାୟକ, ଭୁବନ ଶାଖା ସଭାପତି ଛବିଳ ପୃଷ୍ଟି, କାମାକ୍ଷାନଗର ସଭାପତି ଓ ସମ୍ପାଦକ ରବିନାରାୟଣ ମିଶ୍ର, ରବିନାରାୟଣ ରାଉତ, କଙ୍କଡ଼ାହାଡ଼ ଶାଖା ସଭାପତି ପ୍ରଦୀପ କୁମାର ପାତ୍ର, ତାଲଚେର ଶାଖା ସଭାପତି ରଞ୍ଜିତ କୁମାର ସାହୁ ଓ ଅନ୍ୟାନ୍ୟ ସମସ୍ତ ମୋଟର ଚାଳକ ସଂଘର ପଦାଧିକାରୀ ଓ ସଦସ୍ୟ ଉପସ୍ଥିତ ଥିଲେ। ଏବଂ ଏହି ବୈଠକକୁ ଢେଙ୍କାନାଳ ଶାଖାର କୋଷାଧ୍ୟକ୍ଷ ଚନ୍ଦ୍ରମଣି ବେହେରା ଓ ଗୁଣ୍ଡିଚା ବେହେରା ପରିଚାଳନା କରିଥିଲେ। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।